ଚର୍ଚ୍ଚାରେ ଓଡ଼ିଆ କମେଡିଆନ୍ ଗୁଲୁଆଙ୍କର ପାରିବାରିକ କଳହ। କମେଡିଆନ୍ ଗୁଲୁଆଙ୍କର ଚାଞ୍ଚଲ୍ୟକର ଭିଡିଓ ଏବଂ ଜୀବନ ପ୍ରତି ବିପଦ ଥିବା କହିବା ପରେ ତାଙ୍କର ପତ୍ନୀ ମଧ୍ୟ କହିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏନେଇ ପ୍ରଶାସନ ଏବଂ ପୋଲିସକୁ ସହାୟତା ପାଇଁ ଗୁଲୁଆ ନିବେଦନ କରିଥିବା ବେଳେ ଯେତିକି ବାଧିଛି, ତାଙ୍କର ପତ୍ନୀ ପ୍ରତିକ୍ରିୟାରେ କହିଥିଲେ ଯେ ମୋତେ ସେତିକି ବାଧିଛି, କାରଣ ବର୍ଷେ ହେବ ମୋ ଉପରେ ଯାହା ଘଟୁଛି ତାହା ମୁଁ ଜାଣିଛି। ସମାଧାନ ପାଇଁ ତାଙ୍କ ବାପାଙ୍କୁ କୁହାଯାଇଛି। ମୋ ବାପା ଗୁଲୁଆଙ୍କୁ ସବୁକିଛି ଦେଇଥିବା ବେଳେ ମୋତେ ଏବେ ଘରୁ ବାହାର କରିଦିଆଯାଇଛି ବା ବିଦା କରିଦେଇଛନ୍ତି। ତେଣୁ ମୋ ବାପା ଏତେ ଏବେ ଟଙ୍କା ମାଗିଥିବା କହିଛନ୍ତି ଗୁଲୁଆଙ୍କର ପତ୍ନୀ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରହିଛନ୍ତି ପ୍ରତିନିଧି। ସୁମନ୍ତ, ଗୁଲୁଆଙ୍କ ପତ୍ନୀ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଉପରେ ଯାହା ବିତିଛି, ତେଣୁ ସେଭଳି ପରିସ୍ଥିତିରେ ତାଙ୍କ ବାପା ବର୍ତ୍ତମାନ ଗୁଲୁଆଙ୍କୁ ଟଙ୍କା ମାଗିଛନ୍ତି, ଯେଉଁ ଟଙ୍କା ଗୁଲୁଆଙ୍କୁ ତାଙ୍କ ବାପା ଦେଇଥିଲେ। ଏନେଇ ତାଙ୍କ ପତ୍ନୀଙ୍କର ଆଉ କ'ଣ ପ୍ରତିକ୍ରିୟା ରହୁଛି?
ଗୋଟେ ପ୍ରତିକୂଳ ପରିବେଶ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛନ୍ତି ବର୍ଷା। ତେଣୁ ସଙ୍ଗୀନ ଆରୋପ ପ୍ରତ୍ୟାରୋପ ଚାଲିଛି, କାରଣ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିବାଦର କଥା। କିନ୍ତୁ ଏ ଚର୍ଚ୍ଚିତ ଯୋଡ଼ି, ମାନେ ସମସ୍ତ ଜଣାଶୁଣା ଯୋଡ଼ି ଗୁଲୁଆ ଆଉ ବର୍ଷା। ବର୍ଷା ମ୍ୟାଡ଼ାମ୍, ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବି। ଗତ ବର୍ଷ ଦେଖା ହେଇଥିଲା ଠିକ୍ ଲିଙ୍ଗରାଜ ମନ୍ଦିରରେ, ଆପଣ ଯାଇଥିଲେ ଜାଗରକୁ। ବର୍ଷେ ହେବ ସେବେଠୁ ଆଭାସ ମିଳୁଥିଲା ଯେ ବିବାଦ ହେଇଥିଲା। ବିବାଦ କିନ୍ତୁ ଆଜି ସାମ୍ନାକୁ ଆସିଛି। କ'ଣ କହିବେ, କାହିଁକି କେମିତି ବିବାଦ ହେଲା?
ଦେଖନ୍ତୁ, ଆଜିର ବିବାଦ ହେବାର ରିଜନ୍ ହେଉଛି ଏଇଟା। ମୁଁ 2-3 ଦିନ ମୁଁ ଆମର ଫାଇନାଲ୍ ହେଇଥିଲା ଆମେ ଡିସେମ୍ବର ଭିତରେ ସେପାରେଟ୍ ହେଇଯିବୁ ବୋଲି, that two mutual. ଆମର କୌଣସି ମାନେ ସୋସିଆଲ ମିଡ଼ିଆ ଏସବୁ କିଛି କରିବାର ନଥିଲା। ତ ଆମେ ସେଇଟା ଫ୍ୟାମିଲି ବସି କଥା ହେଇଥିଲେ, ଡିସାଇଡ଼୍ କରିଥିଲେ ଯେ ନାଇଁ, ଏସବୁ କରିକି ଟାଇମ୍ ୱେଷ୍ଟ କରିବାର ନାହିଁ, ଆମେ ଏସବୁକୁ ଜଲ୍ଦି ଜଲ୍ଦି ସାରିଦେବା। ତ ତା ଭିତରେ ସେ ଡିସେମ୍ବର ବିତିଗଲା, ସେ କୌଣସି ମ୍ୟାଟର ସର୍ଟ ଆଉଟ୍ କରିନଥିଲେ। ଆଣ୍ଡ ମୋ ପାଖରେ ଖବର ଆସି ପହଞ୍ଚିଲା ସେ ନିଜ ମ୍ୟାରେଜ୍ ପାଇଁ ଝିଅ ଖୋଜୁଛନ୍ତି ଆଉ ଏଥିରେ କୋଅପରେଟ୍ କରୁଛନ୍ତି ତାଙ୍କ ପାଖରେ ଥିବା କିଛି ସହକର୍ମୀ ଲୋକ।
ଆପଣ ଯେତେବେଳେ କହିଲେ ଆମ ଭିତରେ ବିବାଦ, ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କକୁ ତୁଟେଇ ଦେଇଥାନ୍ତୁ ଏ ଡିସେମ୍ବର ମାସରେ, ତେଣୁ ତୁଟେଇଲା ପରେ ସେ ଆରାମସେ ଆଉ ଗୋଟେ ରାସ୍ତା ବାଛି ପାରିଥାନ୍ତେ।
ମାନେ ଗୋଟେ ନାହିଁ, ତାଙ୍କୁ 100ଟା ରାସ୍ତା ସେ ବାଛି ପାରିଥାନ୍ତେ, ବଟ୍ ଗୋଟେ ମ୍ୟାଟରକୁ ତ ସର୍ଟ ଆଉଟ୍ କରିବାକୁ ପଡ଼ିବ ନା। ଗୋଟାକୁ ରଖିକି ଆପଣ କେମିତି ଆଉ ଗୋଟାକୁ ଆଡ଼କୁ ପଳାଉଥିବେ? ତ ଏଇ ମ୍ୟାଟର ଭିତରେ ଯେତେବେଳେ ମୁଁ ଜାଣିଲି, ଆରେ ମୋତେ ମାନେ ଅଲଗା କରୁନାହାନ୍ତି, କିନ୍ତୁ ସାଡ଼େ ଝିଅ ଖୋଜା ଚାଲିଛି ବାହାଘର ପାଇଁ, ତ ଏଇଟା ମୋତେ କେଉଁଠି ନା କେଉଁଠି ବାଧିଲା। ମୁଁ ତାପରେ କଥା ହେଇଥିଲି ତାଙ୍କୁ, ମୁଁ କହିଲି କାହିଁକି ଏମିତି କରୁଛ ନା? ତାପରେ ସିଏ ମାନେ ରାଗିଗଲେ, କହିଲେ ତୁ ମୋତେ ଧମକ ଦେଉଛୁ, ଦେଖ ତୁ ଝିଅଟା ବୋଲି ତୁ ଭାବେନି, ତୁ ସବୁ ପାରିଦେବୁ। ମୁଁ କହିଲି ମୁଁ କେବେ କଥା କହିନି। କିନ୍ତୁ ହଁ, ସେ ଜାଣିଥିଲେ ମୋ ପାଖେ ପ୍ରତ୍ୟେକଟି ଜିନିଷର ପ୍ରମାଣ ଅଛି। ମୁଁ ତାଙ୍କୁ ସବୁବେଳେ କହେ, ଆଶିଷ, ମୋ ପାଖେ ସବୁବେଳେ ମାନେ ପ୍ରୁଫ୍ ରଖିଛି। ମୁଁ ଯେତିକି ଝିଅଙ୍କ ପାଖକୁ ଯାଇଛ, ମୁଁ ସବୁ ଜିନିଷର ଯେଉଁ ଯେଉଁ ଝିଅଙ୍କ ସାଥିରେ ଯାଇଛନ୍ତି, ହୋଟେଲ, ସେ ହୋଟେଲର ଗୋଟେ ରିସର୍ଟ ଅଛି ପୁରୀରେ, ସେ ମ୍ୟାନେଜର ତାଙ୍କୁ ବହୁତ ହେଲ୍ପ କରନ୍ତି।
କ'ଣ ଆପଣଙ୍କ ପାଖେ ପ୍ରମାଣ ଅଛି?
ମେ ବି ସେ ମ୍ୟାନେଜର ନମ୍ବର ସେଭ୍ ଅଛି ତାଙ୍କ ଫୋନ୍ରେ, ତ ସିଏ ତାଙ୍କୁ ହେଲ୍ପ କରନ୍ତି। ଆଣ୍ଡ ମୁଁ ଏତିକି ଜାଣିଛି ଯେ ସେ ନିଜର ଆଧାର କାର୍ଡ଼ରେ ଯାଆନ୍ତିନି, ତାଙ୍କ ଭାଇର ଡ୍ରାଇଭିଂ ଲାଇସେନ୍ସରେ ସେ ହୋଟେଲ ଯାଆନ୍ତି ବୋଲି ମୁଁ ଏଇଟା ବି ଖବର ପାଇଥିଲି। ତାପରେ ମୁଁ ତାଙ୍କ ଫୋନ୍ ଚେକ୍ କରିଥିଲି।
କ'ଣ ପାଇଁ ଯାଆନ୍ତି ସେ ହୋଟେଲ?
ଟାଇମ୍ ସ୍ପେଣ୍ଡ କରିବା ପାଇଁ ଝିଅମାନଙ୍କ ସାଥିରେ, କାହିଁକିନା ମୋ ସାଥିରେ ତାଙ୍କୁ ଭଲ ଲାଗେନି, ତ ସେଥିପାଇଁ ତାଙ୍କୁ ବାହାର ଝିଅ ରିକ୍ୱାରମେଣ୍ଟ ହୁଅନ୍ତି।
ଆପଣଙ୍କ ପାଖରେ ସବୁ ପ୍ରମାଣ ଅଛି?
ମୋ ପାଖେ ପ୍ରମାଣ ଅଛି।
ପ୍ରକଟ କରିବେ?
ପ୍ରକଟ କାହିଁକି କରିବେ? ଆପଣଙ୍କୁ ଏଠି ପ୍ରକଟ କଲେ ମୋତେ ମିଳିବ କ'ଣ? ମୋତେ କୌଣସି ଜିନିଷ ପ୍ରକଟ କରିବାର ନାହିଁ। ମୁଁ ଏଇ ଜିନିଷ ଯଦି ପ୍ରକଟ କରିବାର ଥାନ୍ତା, ମୁଁ ବର୍ଷେ ଆଗରୁ, ଦେଢ଼ ବର୍ଷ ଆଗରୁ କରିପାରିଥାନ୍ତି।
କିନ୍ତୁ ସ୍ୱାମୀ ବାଟବଣା ହେଲେ କିମ୍ବା ସ୍ତ୍ରୀ ବାଟବଣା ହେଲେ ତାଙ୍କୁ ବାଟକୁ ଆଣିବା ଦାୟିତ୍ୱ ସ୍ୱାମୀର କିମ୍ବା ସ୍ତ୍ରୀର। ଯଦି ଆପଣଙ୍କର ସ୍ୱାମୀ ଅବାଟକୁ ଯାଉଥିଲେ, ଆପଣ ବାଟକୁ ଆଣିପାରିଥାନ୍ତେ?
କ'ଣ ପାଇଁ ଲାଗୁଛି ମୁଁ ବାଟକୁ ଆଣିବା ପାଇଁ ଚେଷ୍ଟା କରିନଥିବି? ମୁଁ ବର୍ଷେ ଲାଗିକି ରହିଲି, ଫିର୍ ବି ସେ ବାଟକୁ ଆସିଲେନି।
ସେ କଥାଟା ଟିକେ ନ୍ୟୁଜ୍ 18ରେ କୁହନ୍ତୁ ଯେ କେମିତି ଆପଣ ସେ ଅବାଟରେ ଥିଲେ, ଆପଣ କେମିତି ଚେଷ୍ଟା କରୁଥିଲେ?
ଯେତେବେଳେ ଆମର ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା, ମୁଁ ତାଙ୍କୁ କହେ, ଦେଖ, ଆମେ ବାହା ହେଇସାରିଛେ, ଆମେ ଆଗକୁ ପିଲା ଛୁଆ ଘର ସଂସାର କରିବା, ଆମେ ଏସବୁ ଭିତରେ ପଶିବାନି। ଯଦି ତୁମେ କିଛି ଭୁଲ କରିଛ, ଛାଡ଼, ତାକୁ ଛାଡ଼ିଦିଅ, ଆମେ ଆଗକୁ ବଢ଼ିବା। ତ ସିଏ ସେଇଟାକୁ ମାନେ କଥାକୁ ମୋର ଆକ୍ସେପ୍ଟ କରିପାରନ୍ତିନି। ତ ଯେତେବେଳେ ଏଇସବୁ ଡିସ୍କସନ୍ ମୁଁ କରେ, ତୁମେ କିଛି ଭୁଲ ଭାଲ କରୁଛ କି, ନର୍ମାଲି ଯେକୌଣସି ୱାଇଫ୍କୁ ତାକୁ ଫିଲ୍ ହେବ ତା ହଜବେଣ୍ଡ କ'ଣ କରୁଛି କ'ଣ ନାହିଁ। ତ ମୋତେ ବି ସେମିତି କିଛି ଫିଲ୍ ହେଇଥିଲା, ମୋତେ ଲାଗୁଥିଲା ତାଙ୍କ ସାଥିରେ କିଛି ଆଫେୟାର ଚାଲିଛି। ତ ତାପରେ ମୁଁ ମୋ ଘର ଲୋକଙ୍କୁ କହିଥିଲି ଯେ ଏମିତି ଏମିତି ସେ ଏମିତି ରାଗିକି ମୋତେ ହାତ ଉଠେଇ ଦେଉଛନ୍ତି, ମୁଁ ତାଙ୍କୁ ଗୋଟେ ଛୋଟ ମୋଟ କଥା କହିଲେ ସେ ମୋତେ ଡାଉଟ୍ କରୁଛନ୍ତି, କହୁଛନ୍ତି ତୁ କାହିଁକି ମୋତେ ଏମିତି ହଇରାଣ କରୁଛୁ। ତ ତାଙ୍କୁ ଯେତେବେଳେ ମୁଁ ୱାଇଫ୍ ହିସାବରେ ତାଙ୍କୁ ପଚାରେ କୁଆଡ଼େ ଗଲ, ଏଇଟା କ'ଣ ପାଇଁ କଲ, ତାଙ୍କୁ ସେଇଟା ବହୁତ ହର୍ଟ ହୁଏ, ବହୁତ ରାଗିଯାଆନ୍ତି ସିଏ। ତ ସେତେବେଳେ ମୋତେ ବାଡ଼ିଆ ପିଟା ଆରମ୍ଭ କଲେ। ମୁଁ ତାଙ୍କ ବାପା ମାଆଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଦେଖନ୍ତୁ ତମ ପୁଅ ଏମିତି ଏମିତି ହେଉଛନ୍ତି। ତାଙ୍କ ପୁଅ କହିଲେ ନାଇଁ ନାଇଁ, ତୁ ଖାଲି ଓଭର ରିଆକ୍ଟ କରୁଛୁ, ସେ ସେମିତି କିଛି କରିନି। ତାପରେ ମୁଁ ପ୍ରୁଫ୍ ବି ପାଇଗଲି। ସିଏ ଆସିକି ମୋ ଘରେ ଏଇଠି ଝଗଡ଼ା କରିକି ଯାଇଛନ୍ତି, ତମ ଝିଅ ପାଗଳ ହେଇଗଲାଣି, ତମ ଝିଅ ମୁଣ୍ଡ ଖରାପ ହେଇଗଲାଣି, ତମ ଝିଅକୁ ତମ ପାଖରେ ରଖ, ମୁଁ ତାକୁ ରଖିପାରିବିନି, ମୁଁ କିଛି କୁଆଡ଼େ ଲଫଡ଼ା କରୁନି, କିନ୍ତୁ ସେ ଡାଉଟ୍ କରୁଛି। ମୋ ବାପା ମାଆ କହିଲେ ଠିକ୍ ଅଛି, ବଟ୍ ତମେ ଯଦି କିଛି କରୁନ, ସେ କାହିଁକି ଡାଉଟ୍ କରୁଛି? ତମେ ତାକୁ କ୍ଲିୟର କରେଇ ଦିଅ। ସେ କ୍ଲିୟର କରେଇ ପାରିଲେନି, କିନ୍ତୁ ମୁଁ ନିଜେ କ୍ଲିୟର ହେଇଗଲି ଯେ ତାଙ୍କର ଗୋଟେ କାହା ସାଥିରେ ଆଫେୟାର ଚାଲିଛି ୱିଥ୍ ପ୍ରୁଫ୍। ମୁଁ ସବୁ ପ୍ରୁଫ୍ ପାଇଗଲି। ତାପରେ ଯେତେବେଳେ ପ୍ରୁଫ୍ ପାଇଗଲି, ଆମ ବାପା ମା କୋଶ୍ଚିନ୍ କଲେ, ତମେ ତ ପୁଅ କହୁଥିଲ କିଛି କରିନ ବୋଲି, ଇଏ କ'ଣ? ତାପରେ ଆଙ୍କ ପାଖେ ଆଉ ଆନ୍ସର୍ ନାହିଁ, ମୁଁ ଛାଡ଼ିଦେବି। ତାପରେ ଏମିତି ହେଇକି ଡିଷ୍ଟର୍ବାନ୍ସ ଚାଲିଲା। ମୁଁ ମୋ ମାଇଣ୍ଡ କାମ କରୁନଥିଲା। ମୁଁ ତାଙ୍କ ପାଖକୁ ଯାଇଥିଲି ଭାରି। ମୁଁ ଏଭ୍ରି ଡେ ନର୍ମାଲି ମୋ ଭିଡ଼ିଓ, ଆପଣ ପୁରୁଣା ଭିଡ଼ିଓ ଦେଖିବେ, ମୁଁ 4:30ରୁ ଉଠିକି ଦୌଡ଼ିବା ପାଇଁ ଯାଏ। ମୁଁ ସେଠି ରହିଲେ ଦୌଡ଼ି ଦୌଡ଼ିକା ଏଇଠି ଆସେ। ମୋ ଘର ଭିତରେ ଜିମ୍ ଅଛି, ମୁଁ ଏଠି ୱାର୍କଆଉଟ୍ ସାରେ। ମୁଁ ଏଇଠୁ ଥିଲେ ସେଠି ଦୌଡ଼ିକି ଆସେ, ପୁଣି ଦୌଡ଼ିକି ଆସେ, ମୋ ଘରେ ଜିମ୍ କରେ।
ଆଫ୍ଟର କୋଭିଡ଼ ଗୁଲୁଆ ଗୋଟେ ନ୍ୟୁଜ୍ 18 ଇଣ୍ଟରଭ୍ୟୁ ଦେଇଥିଲେ ଯେ ବ୍ରେକଅପ୍ ହେଇଥିଲା ତାଙ୍କର। ଆପଣ ତାପରେ ତାଙ୍କ ଜୀବନରେ ଆସିଛନ୍ତି।
ଆଜ୍ଞା।
କିନ୍ତୁ କିଏ କାହା ଜୀବନରେ ଆସିଲା ପ୍ରଥମେ?
ସିଏ ମୋତେ ତାଙ୍କ ଆଡ଼ୁ ପ୍ରପୋଜ କରିଥିଲେ। ମୁଁ ମୋ ଲାଇଫ୍ରେ ମୋର ଗୋଟେ ମାନେ ମୋ ଲାଇଫ୍ଟା କମ୍ପ୍ଲିଟଲି ଅଲଗା ଥିଲା।
ଜାଣିନଥିଲେ ସେ ଆଗରୁ ତାଙ୍କର କାହା ସହିତ?
ନାଇଁ, ଦେଖନ୍ତୁ, କାହା ସାଥିରେ କାହାର ଲାଇଫ୍ରେ କିଏ କ'ଣ ଥିବ ସେଇଟା ତ ମୋ ପାଇଁ ଇମ୍ପୋର୍ଟାନ୍ସ ରଖେନି ନା। ମୋ ପାଇଁ ଇମ୍ପୋର୍ଟାନ୍ସ ରଖେ ପ୍ରେଜେଣ୍ଟ, ସେ ଲୋକଟା ମୋ ପାଇଁ କ'ଣ। ତ ତାଙ୍କ ଲାଇଫ୍ରେ ଯିଏ ବି ଥିଲେ, ସେ ମୋତେ କହିଥିଲେ ଯେ ସିଏ ବ୍ରେନ୍ ଟ୍ୟୁମରରେ ମରିଯାଇଛି। ବଟ୍ ମୁଁ ବର୍ଷେ ପରେ ଜାଣିଲି ଯେ ଏଇଟା ମିଛ କଥା ଥିଲା, ମୋତେ ମିଛ କହିଥିଲେ ବୋଲି। ବଟ୍ ସେଇଟାକୁ ମୁଁ ମଜାକ ହିସାବରେ ନେଇଥିଲି, କାହିଁକିନା ମୁଁ ସେତେବେଳକୁ ଅଲରେଡ଼ି ରିଲେସନସିପ୍ରେ ଥିଲି। ତ ମୁଁ ସେଇଟାକୁ ନେଇକି ସେତେ ୱରିଡ୍ ହୁଏନି। ତା past life, past is waste. ତ ମୁଁ ପାଷ୍ଟକୁ ନେଇକି କିଛି ମାନେ ପ୍ରୋବ୍ଲେମ୍ ମୋର ନଥିଲା, ବଟ୍ ପ୍ରେଜେଣ୍ଟକୁ ନେଇକି ପ୍ରୋବ୍ଲେମ୍ ଥିଲା ଆଫ୍ଟର ମ୍ୟାରେଜ୍ ପରେ ସେ ଯେଉଁ ଆଫେୟାର କଲେ। ତ ଦେଖନ୍ତୁ, ନର୍ମାଲି ମୋ ମ୍ୟାରେଜ୍ ଟାଇମ୍ରେ, ମୋ ମ୍ୟାରେଜ୍ ପୂର୍ବରୁ ମୋ ବାପା ମା ମୋତେ ବହୁତ କୋଅପରେଟ୍ କରନ୍ତି ପ୍ରତ୍ୟେକଟି ଜିନିଷରେ। ବାପା ରାଜି ନଥିଲେ ବାହାଘର ପାଇଁ। ବାପା କହୁଥିଲେ, ନା ନା, ମୁଁ ରାଜି ନାହିଁ। ଫିର୍ ବି ମୋ ବାପାଙ୍କୁ କନଭିନ୍ସ କରେଇଥିଲି।
କେମିତି ସେ ଆପଣଙ୍କୁ ପ୍ରେମରେ ପକେଇଲେ?
ପ୍ରେମରେ ସେମିତି ନାହିଁ, ନର୍ମାଲ କଥାବାର୍ତ୍ତା ହେଇଥିଲୁ, ଫ୍ରେଣ୍ଡସିପ୍ ବଢ଼ିଥିଲା। ଫ୍ରେଣ୍ଡସିପ୍ ପରେ ଦୁଇ ଜଣଙ୍କର ଆମର ଲଭ୍ ଷ୍ଟାର୍ଟ ହେଇଥିଲା। ସେମିତି ପକେଇଲେ ମାନେ ଧରି ପକେଇଲେ ସେମିତି ନାହିଁ। କଥାବାର୍ତ୍ତା ହେଲା ଭିତରେ ଆମକୁ ଭଲ ଲାଗିଥିଲା। ତାପରେ ଆମେ ଷ୍ଟାର୍ଟ କରିଥିଲୁ, ଆମର ଲଭ୍ ଲାଇଫ୍ ଷ୍ଟାର୍ଟ।
ଯାହାକୁ ଆପଣ ହାତ ଧରିକି କଥା ମ୍ୟାରେଜ୍ କରିଥିଲେ ଏବଂ 7 ଜନ୍ମ ପାଇଁ ଗୋଟେ ସାଇତା ହେଇକି ରହିଥାନ୍ତେ ଗୋଟେ ସ୍ମୃତିର ସିନ୍ଦୁକରେ, କିନ୍ତୁ ହଠାତ୍ ଏମିତି ଗୋଟେ ଝଡ଼ ହେଲା ଆପଣଙ୍କ ଜୀବନରେ।
ଦେଖନ୍ତୁ, ଝଡ଼ ତ କେବେ କହିକି ଆସେନି, ଝଡ଼ ଆସିଗଲା। ମୁଁ ବହୁତ, ମୋତେ ଏବେ ବି ଫିଲ୍ ହୁଏ ଯେ ମୋ ଲାଇଫ୍ ଚେଞ୍ଜ ହେଇଗଲା। ମୁଁ 7 ଇୟର୍ସ ଲଭ୍ ପରେ 8 ଇୟର୍ସ ବେଳକୁ ମ୍ୟାରେଜ୍ କରିଥିଲି। ମୁଁ ଷ୍ଟ୍ରଗଲ୍ କରିକି ବାହା ହେଇଥିଲି, କାହିଁକିନା ମୋ ଘର ଲୋକ ରାଜି ନଥିଲେ, ତାଙ୍କ ଘର ଲୋକ ମୋତେ ଆକ୍ସେପ୍ଟ କରୁନଥିଲେ, ମୋତେ ତାଙ୍କ ସେଠି ଘରକୁ ଯିବା ପାଇଁ ଆଲାଉ ନଥିଲା। ମୁଁ ମୋ ବାପାଙ୍କୁ କହିଥିଲି, ମୁଁ କହିଲି, ବାପା, ଏମିତି ଏମିତି ସିଚୁଏସନ୍, ମୋତେ ତମେ ହିଁ ବଞ୍ଚାଅ, ଯାହା କରିବ ତମେ କରିବ। ସେଇଠୁ ବାପା ମୋ ପାଇଁ ଜାଗା ବୁଝି ଘର ତୋଳି ସବୁ କରିଦେଇଥିଲେ। ବାହାଘର ପଇସା ଖର୍ଚ୍ଚ ବି ବାପା କରିଥିଲେ, ପୁଅ ପଟର ରିସେପସନ୍ ବି ବାପା କରିଥିଲେ, ଏନଗେଜମେଣ୍ଟ ବି ବାପା କରିଥିଲେ। ବାପା ତାଙ୍କ ତରଫରୁ ସବୁ ସେ ଝିଅ ପାଇଁ ଖୁସି ପାଇଁ ଯାହା ଯାହା କରିବାର କରିଥିଲା ସବୁ କରିଥିଲେ, କିନ୍ତୁ ତାଙ୍କୁ ଶେଷରେ ଧୋକା ହିଁ ମିଳିଲା।
କିନ୍ତୁ ଏତେ ସବୁ ପରେ ଆପଣ ନିର୍ଯାତନା ପାଇଛନ୍ତି।
ଆଜ୍ଞା, ମାନେ ମୁଁ ବହୁତ ଅଭାଗିନୀ ଯେ ମୋତେ ଲଭ୍ ମିଳିଲାନି, ମୋ ଲାଇଫ୍ରେ ଫେଲ୍ ହେଇଗଲି।
ତେବେ ଦେଖୁଛନ୍ତି କିଭଳି ଭାବରେ ଭାବପ୍ରବଣ ହୋଇପଡ଼ିଛନ୍ତି ନିଜେ ବର୍ଷା, ଆଖିରେ ଆଖିଏ ଲୁହ, ତେଣୁ ବାଷ୍ପରୁଦ୍ଧ ହେଉଛନ୍ତି, କାରଣ ଏଇ ଯେଉଁ ପ୍ରକାର।